ବାବୁଙ୍କ ଆମେରିକା ଗସ୍ତ, ସିଲିକନ୍ ଭ୍ୟାଲିରୁ ଆସିବ ସେମିକଣ୍ଡକ୍ଟର। IT ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟସଭା ସାଂସଦ ସୁଜିତ କୁମାର, ଉନ୍ନୟନ କମିଶନର ଅନୁ ଗର୍ଗ, 5T ସଚିବ ଭିକେ ପାଣ୍ଡିଆନ, IT ସଚିବ ମନୋଜ ମିଶ୍ର, ବରିଷ୍ଠ ଆଇଏଏସ୍ ଅଧିକାରୀ ଭିନିଲ କୃଷ୍ଣା, ରେସିଡେଣ୍ଟ କମିଶନର ରବିକାନ୍ତଙ୍କୁ ନେଇ ଏକ ବଡ଼ ଟିମ୍ ଗତ 22 ତାରିଖରୁ ଆମେରିକା ଗସ୍ତରେ ଯାଇଛନ୍ତି। ଟପ୍ ବ୍ୟୁରୋକ୍ରାଟକୁ ନେଇ ଯାଇଥିବା ଏହି ଟିମ୍ 10 ଦିନ ଆମେରିକାରେ ରହିବା ସହ ବିଦେଶୀ ପୁଞ୍ଜି ନିବେଶ ଆଣିବାକୁ ପ୍ରୟାସ କରିବେ। ଆମେରିକା ଗସ୍ତରୁ ଓଡ଼ିଶାକୁ ଫାଇଦା। ଆପଲ୍, ଗୁଗଲ, ସେଭରନ୍, ମେଟା, ଭିସା ଆଦି କମ୍ପାନୀ ସହ ଆଲୋଚନା କରିବେ ଓଡ଼ିଶାରୁ ଯାଇଥିବା ଟିମ୍। ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା। ବିଶେଷ କରି ବିଭିନ୍ନ ଯନ୍ତ୍ରାଂଶରେ ବ୍ୟବହାର ହେଉଥିବା ସେମି କଣ୍ଡକ୍ଟର ବା ଇଲେକ୍ଟ୍ରୋନିକ୍ସ ଚିପ୍ ଉତ୍ପାଦନରେ ନିବେଶକମାନଙ୍କୁ ଆକୃଷ୍ଟ କରିବେ। ଏହି ପ୍ରସ୍ତାବକୁ କିଛିଦିନ ପୂର୍ବରୁ ଅନୁମୋଦନ କରିସାରିଛି ରାଜ୍ୟ କ୍ୟାବିନେଟ୍। ଓଡ଼ିଆ ପ୍ରବାସୀଙ୍କ ସହ ଆଲୋଚନା କରି ବାଣିଜ୍ୟିକ ଓ ବ୍ୟବସାୟିକ ସମ୍ପର୍କର ପ୍ରତିଷ୍ଠା କରିବେ। ଆଗାମୀ 28 ତାରିଖରେ କ୍ରାଉନ୍ ପ୍ଲାଜା ହୋଟେଲରେ ଏହି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ବାବୁଙ୍କ ଗସ୍ତକୁ ନେଇ ରାଜନୀତି, ବିଜେଡି ବିଜେପି ବୟାନବାଜି। ଓଡ଼ିଶାରେ ଅଧିକରୁ ଅଧିକ ବିଦେଶୀ ପୁଞ୍ଜି ନିବେଶ ଉଦ୍ଦେଶ୍ୟରେ ବରିଷ୍ଠ ଅଧିକାରୀ ବିଦେଶ ଯାଇଥିବା ବେଳେ ଆଜି ଯାଏ କେତେ ପ୍ରତିଶତ ବିଦେଶୀ ପୁଞ୍ଜି ଆସିଛି ସେ ନେଇ ପ୍ରଶ୍ନ କରିଛି ବିଜେପି। ସରକାରଙ୍କ ବିଦେଶ ଗସ୍ତ ଆୟୋଜନରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଓ ଏହାଦ୍ୱାରା ରାଜ୍ୟର କ'ଣ ଲାଭ ହେଉଛି ବୋଲି ମଧ୍ୟ ପ୍ରଶ୍ନ କରିଛି। ଏହାକୁ କାଉଣ୍ଟର କରି ବିଜେଡି କହିଛି, ବିଦେଶରୁ ପୁଞ୍ଜି ଆସୁଥିବା ବେଳେ ରାଜ୍ୟର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି।
ଯେଉଁ ବିଳାସପୂର୍ଣ୍ଣ ହୋଟେଲରେ ମିଟିଂ ସବୁ ହେଇଛି, ଯେଉଁ ସମ୍ମିଳନୀ ସବୁ ହେଇଛି, ସେଥିରୁ ଆଜି ପର୍ଯ୍ୟନ୍ତ କେତେ ପଇସା ରାଜ୍ୟକୁ ବିଦେଶୀ ପୁଞ୍ଜି ନିବେଶ ଆସିଛି? ଅଫିସରମାନଙ୍କୁ ବିଦେଶ ବୁଲେଇ ନେବା, ସେଠି ଅୟସ ଆରାମରେ ବିଳାସପୂର୍ଣ୍ଣ ହୋଟେଲରେ ରହି ମଜା ମୌଜ ମଜଲିସ କରିକି ଫେରିବା ଏବଂ ଅଫିସରମାନଙ୍କୁ ଖୁସି କରାଇବା ପାଇଁ ବାରମ୍ବାର ଏଭଳି ଭାବରେ ବିଦେଶ ଯାତ୍ରାମାନ ଆୟୋଜନ କରାଯାଉଛି।
ଆଜିକାଲି ବୁଲିବାଟା ଗୋଟେ ଇଏ ନୁହେଁ, ଫ୍ଲାଇଟ୍ର ଚାର୍ଜେସ୍ ବି କମ୍ ପଡ଼ିଲାଣି। ତେଣୁ ଏଇଟା କହିବା ଗୋଟେ ଦୁର୍ଭାଗ୍ୟଜନକ, ଅନଫର୍ଚୁନେଟ୍। ଭାରତବର୍ଷର ପ୍ରଥମ ତିନିଟି ରାଜ୍ୟ ଭିତରେ ଯେଉଁମାନେ ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରୁଛନ୍ତି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କିମ୍ବା ବିଦେଶୀ ପୁଞ୍ଜି ନିବେଶ, ସେଥିରେ ତିନୋଟି ରାଜ୍ୟ ଭିତରେ ଓଡ଼ିଶା ଲଗାତାର ଭାବରେ ରହିଆସିଛି ଏବଂ ବର୍ତ୍ତମାନ ବି ଅଛି।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର top bureaucrat Dubai, Japan, Singapore ଗସ୍ତ କରି ଅନେକ ପୁଞ୍ଜି ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ତେଣୁ ଏବେ ଆମେରିକା ଗସ୍ତରୁ କେତେ ଫାଇଦା ମିଳୁଛି ଏବଂ କେତେ କମ୍ପାନୀ ଓଡ଼ିଶା ଆସିବା ସହ କେତେ ପୁଞ୍ଜି ବିନିଯୋଗ କରୁଛନ୍ତି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।